ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ଼ଙ୍କ ଯାଜପୁର ଜିଲ୍ଲାପାଳ ଭାବରେ ବଦଳି ହୋଇଯାଇଛି ଏବଂ ବ୍ରହ୍ମପୁର ମହାନଗର ନିଗମକୁ ନୂତନ ଭାବରେ ସିଦ୍ଧେଶ୍ୱର ବଳିରାମ ବନ୍ଧାର ମହାନଗରକୁ କମିଶନର ରୂପେ ନିଯୁକ୍ତି କରାଯାଇଛି। ତେଣୁ ଆଜି ନୂତନ ଭାବରେ ଶ୍ରୀ ବନ୍ଧାର କାର୍ଯ୍ୟଭାର ଗ୍ରହଣ କରିଥିଲେ। ଆଜି ପୂର୍ବ ସୂଚନା ମୁତାବକ ବ୍ରହ୍ମପୁର ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ସୂଚନା ପ୍ରକାରେ ଆସନ୍ତାକାଲି ନୂତନ ଭାବରେ ନିର୍ମିତ NH 16କୁ ସଂଯୋଗ କରୁଥିବା ବ୍ରିଜ୍କୁ ଉଦ୍ଘାଟନ ନିମନ୍ତେ ସ୍ଥିର ହୋଇଅଛି। ଏହାକୁ ପ୍ରତିବାଦ କରିବାରୁ ଗଞ୍ଜାମ ଜିଲ୍ଲାପାଳ ଓ ବିଜେପି କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ବିଜେପି କର୍ମୀମାନେ ବିନା ଅନୁମତିରେ ପ୍ରତିବାଦ ସଭା କରୁଥିବାରୁ ଏବଂ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଇନଥିବା ହେତୁ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିବା ଦେଖାଦେଇଥିଲା ଏବଂ ବିଜେପି କର୍ମୀମାନେ ଆମେ ପୋଲିସକୁ ଖବର ଦେଇଛୁ ବୋଲି କହୁଥିଲେ।
କିଏ କାହାର ଆକ୍ସିଡେଣ୍ଟ ହେଲା ବାବୁ? ଆରେ ରେଡି ଗୋ, ନାଇଲେ ମୁଁ ଯିବି। ଏକ ତ ବିନା ସୂଚନା, ଶୁଣ, ଏକ ତ ବିନା ସୂଚନାରେ ବସିଛନ୍ତି ଉନି। ଗୋଟେ ଗୋଟେ କହିବେ ନାହିଁ ତ ମୁଁ ଶୁଣିବେ ନାହିଁ। I will go back. Ticket ହେଲା, ମୋଟରସାଇକେଲ ଉପରେ ଥିଲା, ହେଲମେଟ ପିନ୍ଧିଥିଲା।
ହଁ, ହେଲମେଟ୍ ପିନ୍ଧିଥିଲା ସେ।
ଶୋ ମି ପିକ୍ଚର।
ଅଛି, ଦିଆହେଇଛି ସେ।
ଦିଖାओ, ତାର ପିକ୍ଚର ଦିଖାओ।
ଅଛି ନା, ମରିଲା ନା, ତା ହେଲମେଟ୍ ଥିବ ନା, ସେଇଠି ଗାଡ଼ିରେ ଲାଗିଥିବ।
ସେ ମୁଁ ଦେଖୋ ୟାର, ଟ୍ରାଫିକ ର ନିୟମ ବି ଲୋକ ପାଳୁ ନାହାନ୍ତି।
ଆମେ ମାସ୍କ ବାଣ୍ଟୁଛୁ।
ହଁ, ଆରେ ଶୁଣ।
ଆମେ ମାସ୍କ ବାଣ୍ଟୁଛୁ, ଆନ୍ଦୋଳନ ମାସ୍କ ବାଣ୍ଟୁଛୁ।
ଶୁଣ। ଆରେ ଶୁଣ ଭାଇ, ନିଜ ମାସ୍କ ପିନ୍ଧୁ ନଥିଲେ, ଏବେ ମୁଁ ଦେଖିଲି ୟାଙ୍କର ମାସ୍କ ନଥିଲା, ୟାଙ୍କର ନଥିଲା। ଇଏ କରିବେ ନା ନା, ଦେଖ, ମୁଁ ଆନ୍ଦୋଳନ ଖିଲାପ ନାହିଁ, ବଟ୍ ତାର ପ୍ରୋସିଜର ରହୁଛି ଆଜ୍ଞା, ବରୋବର ସହି କି ନାହିଁ? ଆପଣ ଜଣାଇବା କଥା, ଏ ଦାବି ଅଛି, ମତେ କିଛି ନା ଜଣାଇକି ଆପଣ ହଲ୍ଲା ଗୁଲ୍ଲା ଆରମ୍ଭ ଆପଣ ଦିଅନ୍ତୁ। ଦେଖ, ସବୁ ସମସ୍ୟାର ସମାଧାନ ପାଇଁ ଟାଇମ ଦରକାର। ହଁ, ଏଠି ଆଲାଉଦ୍ଦିନର ଚିରାଗ ନାହିଁ ମୋର ହାତରେ। ଠିକ ଅଛି, ମୁଁ ନିଶ୍ଚୟ ପଦକ୍ଷେପ ନେବି, ନିଶ୍ଚୟ ପଦକ୍ଷେପ ନେବି, ଏତେ ମୁଁ କହିବି। ଠିକ है, ଓକେ। ହଁ ମ୍ୟାଡାମ, ମାସ୍କ ପିନ୍ଧो, ମାସ୍କ ପିନ୍ଧो, ମାସ୍କ, ଏ ମାସ୍କ ନାହିଁ, this is not mask.
ଦେବେ ମ୍ୟାଡ଼ାମ।
ମୁଁ ସୁଭାଷିନୀ ପଟ୍ଟନାୟକ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ, ବ୍ରହ୍ମପୁରବାସୀ, 36 ନମ୍ବର ୱାର୍ଡ।
କ'ଣ କହିବେ ଆଜି ଯେଭଳି ଆନ୍ଦୋଳନ?
ଦେଖନ୍ତୁ, ଆଜି ଯୋଉ ଭଳିଆ ବିଜେପି ଆଜି ଦାବି କରୁଛି କ'ଣ ପାଇଁ, ସେଇଟା ଆଜି ଆମେ ଜନସମାଜକୁ ଜଣାଇବା ପାଇଁ ଚାହୁଁଛୁ। ଯେହେତୁ ଏଇଠାରେ ଆପଣ ଆଙ୍କୁଲିର ଯୋଉ ଓଭରବ୍ରିଜ ଆଜି ସମ୍ପୂର୍ଣ୍ଣ ହେଇଯାଇଛି ବୋଲି ଯୋଉ କଲେକ୍ଟର ଆଜି ଆସିଥିଲେ, ଯେହେତୁ ସେମାନେ କାଲିକି ଉଦ୍ଘାଟନ କରିବା ଆଖ୍ୟା ନେଇକି, ତେଣୁକରି ଆମେ ଆଜି ବିରୋଧ କରୁଛୁ।
ରାଜ୍ୟରେ ଆଜି 3996 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣ କରୋନା ଯୋଦ୍ଧା ଓ ଲୋକାଲ କଣ୍ଟାକ୍ଟ 78 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,067 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18,204 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 641 ଥିବା ସ୍ଥଳେ 214 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 2 ଜଣ, ଲୋକାଲ କଣ୍ଟାକ୍ଟ 16 ଜଣ ଚିହ୍ନଟ ହୋଇଛନ୍ତି ଓ ଆଜି ପର୍ଯ୍ୟନ୍ତ ସୁସ୍ଥ ହାର 95.5% ରହିଛି। ଆଜି ସକାଳେ ବ୍ରହ୍ମପୁର ସୁବାରାଓ ଛକ ନିକଟରେ ଅବସ୍ଥିତ ଟ୍ରେନ୍ସ ଫୁଡବାରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ଖବର ପାଇ ବ୍ରହ୍ମପୁର ଅଗ୍ନିଶମ ବିଭାଗ ତରଫରୁ ସଙ୍ଗେ ସଙ୍ଗେ ଦମକଳ ଆସି ନିଆଁକୁ ଆୟତ୍ତ କରିବା ସହ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇଥିଲେ। ବିଶେଷ କ୍ଷୟକ୍ଷତି ହୋଇନଥିବା ଅଗ୍ନିଶମ ବିଭାଗ ତରଫରୁ ଜଣାପଡ଼ିଛି। ଆଜି ବ୍ରହ୍ମପୁରରେ ୱାର୍ଡ ନମ୍ବର 31ରେ CDPO ଆସି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ପୁଷ୍ଟିସାର ଖାଦ୍ୟ ଦିବସ ଆଜିଠାରୁ ଆରମ୍ଭ ହୋଇଛି। ଏହା ଏକ ମାସ ପର୍ଯ୍ୟନ୍ତ ଚାଲିବ ବୋଲି କହିବା ସହ ପୁଷ୍ଟିସାର ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁକୁଟା ମହାରଣା ଯୋଗଦେଇ ଆଶାକର୍ମୀମାନଙ୍କୁ ଉତ୍ତରଣ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଆଜି ଏହା ବ୍ରହ୍ମପୁର ଅଶୋକ ନଗର ତୃତୀୟ ଗଳିରେ ଅନୁଷ୍ଠିତ ହୋଇଛି।
ସମସ୍ତଙ୍କୁ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ଆମେ ଦେଖିବା, ଜାତୀୟ ପୁଷ୍ଟିକର ମାସ ଆମେ ପାଳନ କରିବା ପାଇଁ ଯାଉଛେ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ଆମେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛେ। ଏଇଟା ଆମର ମାସ ସାରା ଚାଲିବ। ପ୍ରତ୍ୟେକ ସପ୍ତାହରେ ଆମେ ଗୋଟେ ଗୋଟେ ଟପିକ୍ ମା ମାନଙ୍କୁ।
ଆଜି ପୁଷ୍ଟିକର ଦିବସ, ଇଣ୍ଟରନ୍ୟାସନାଲ ନ୍ୟୁଟ୍ରିସନ୍ ଡେ। ଆଜି ଏଇ ଡେକୁ ଯେତେବେଳେ ମାଆମାନଙ୍କର ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ନଜର କରାହେଲା, ସେ ପ୍ରତି ତାଙ୍କୁ ପୁଷ୍ଟିକର ଖାଦ୍ୟ କେମିତି ମିଳିବ, କି କେଉଁ ପ୍ରକାର ଅକ୍ସିଜେନ୍, ତାଙ୍କର ଯେଉଁ ଫୁଡ଼ିଂ, ୱାଟର, ହିଟ୍ ସେମାନଙ୍କୁ ମିଳିବା ପାଇଁ 1770 ମସିହାରେ ଆଣ୍ଟୋନି ଲୋଇଜର ସେ ଚେଷ୍ଟାରେ ଭାରତରେ 1982ରେ ପୁଷ୍ଟିକର ଦିବସ, ଇଣ୍ଟରନ୍ୟାସନାଲ ନ୍ୟୁଟ୍ରିସନ୍ ଡେ ଆରମ୍ଭ କରାହେଲା।
ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନିଜ ଦଳୀୟ ଲୋକଙ୍କ ଥଇଥାନ ନିମନ୍ତେ ରାସ୍ତା ଖୋଲିବା ପାଇଁ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ପ୍ରତିବାଦ କରି ଆଜି ଏବିଭିପି ଓଡ଼ିଶା ପକ୍ଷରୁ ବ୍ରହ୍ମପୁର ଖଲିକୋଟ କଲେଜ ନିକଟରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା।
କ'ଣ କହିବେ, ଆଜି କ'ଣ ପାଇଁ ଦାବି ଉପସ୍ଥାପନା କରୁଛନ୍ତି କ'ଣ?
ଦେଖନ୍ତୁ, ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ଭାବେ ଖୋଜି ଦେଇଛନ୍ତି। ଯେତେବେଳେ ରାଷ୍ଟ୍ରୀୟ ଶିକ୍ଷାନୀତି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସ୍ୱାୟତ୍ତତା ମାନ୍ୟତା ଦେବାରେ, ମାନେ ଅଟୋନୋମି ଦେବାରେ ପ୍ରଦାନ କରୁଛି, ସେହି ସମୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଓଡ଼ିଶା ସରକାର ନିଜର ପାୱାର ବଟନ୍ ଭାବେ ୟୁଜ୍ କରି କେଉଁଭଳି ଭାବେ ଭିସି ନିଯୁକ୍ତି କ୍ଷେତ୍ରରେ, ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ କରପସନ୍ କରିହେବ, ସେ ଦିଗରେ ଗୋଟେ ସୁନ୍ଦର ବାଟ ଖୋଜି ଦେଇଛନ୍ତି। ଓଡ଼ିଶା ସରକାର କୁଳାଧିପତି ଆମ ରାଜ୍ୟପାଳଙ୍କର ଯେଉଁ ସାମ୍ବିଧାନିକ କ୍ଷମତା ଥିଲା, ତାକୁ ହ୍ରାସ କରି କେଉଁଭଳି ଭାବେ ନିଜ ଦଳୀୟ ଲୋକମାନଙ୍କୁ ଥଇଥାନ କରିବେ, ତାର ଏକମାତ୍ର ବାଟ ଯେଉଁଟାକି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ନାଁରେ ଆଣି ଯେଉଁଭଳି ଭାବେ ଶିକ୍ଷା କ୍ଷେତ୍ରକୁ ପୁରା ନଷ୍ଟ କରିଦେବାର, ଶିକ୍ଷା ପରିବେଶକୁ ନଷ୍ଟ କରିବାର ଯେଉଁ ଯୋଜନା କରିଛନ୍ତି, ତାକୁ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି।
ବୁଗୁଡ଼ା ବ୍ଲକ ଖୋଳଖାଳି ପଞ୍ଚାୟତ ସେବା ସମବାୟ ସମିତିରେ କୋଭିଡ ନିୟମକୁ ନ ମାନି ମାସ୍କ କିମ୍ବା ସୋସିଆଲ ଡିଷ୍ଟାନ୍ସକୁ ଧ୍ୟାନ ନ ଦେଇ ବହୁ ଗ୍ରାମବାସୀ ଏକତ୍ରିତ ହୋଇ ୟୁରିଆ ସାର ନେବା ନିମନ୍ତେ ସମିତିକୁ ଆସିଥିଲେ। ପୋଲିସ କିମ୍ବା ପ୍ରଶାସନ କଥାକୁ ଅବମାନନା କରିଥିବା ଦେଖାଯାଇଥିଲା। ସମବାୟ ସମ୍ପାଦକ ପୂର୍ବରୁ 491 ବସ୍ତା ବିକ୍ରି କରାଯାଇଥିବା ବେଳେ ଆଜି 850 ବସ୍ତା 267 ଟଙ୍କାରେ ବିକ୍ରି କରାଯାଉଥିବା କହିଥିଲେ। କିନ୍ତୁ ବିନା ପିଏସ୍ଓ ମେସିନ୍ ବିନା ବିଲ୍ରେ 270 ଟଙ୍କାରେ ବିକ୍ରି କରାଯିବା ଦେଖାଯାଇଥିଲା।
ସାର ଦିଆହେଉଛି ଆଜି ଖୋଳଖାଳି ସେବା ସମାଜ ସମିତି ତରଫରୁ। ସରକାରଙ୍କର ଯୋଜନା ଚାଷୀମାନେ ତ ପାଇନଥିଲେ, ସରକାର ସାର ଯୋଗାଇ ପାରୁନାହାନ୍ତି ଠିକ୍ ଟାଇମ୍ରେ। ବର୍ତ୍ତମାନ ଅପେକ୍ଷା କରି କରି ସାର ଆଜି ଆସିଛି, 2 ଗାଡ଼ି ଆସିଛି, 400 କେତେ ବସ୍ତା। ଚାଷୀ ସବୁ ଲାଇନ୍ ଲଗାଇ ଠିଆ ହେଇଛନ୍ତି। ଗୋଟେ ପରିବାର ପିଛା ଗୋଟେ ଗୋଟେ ବସ୍ତା ଦିଆହେଉଛି, ମାନେ ସମୁଦ୍ରକୁ ଶଙ୍ଖେ ଅବସ୍ଥା। ଚାଷୀ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି, ସାର ସରକାର ସେ ହଜାର ଯୋଗାଇ ପାରୁନାହାନ୍ତି।
ରେଟ୍ କେତେ ଲେଖାରେ ବର୍ତ୍ତମାନ ଦଉଛନ୍ତି?
270।
ଆସିଛି।
450 ବସ୍ତା ବର୍ତ୍ତମାନ ସାର ଅଛି।
ଆଗରୁ କେତେ ବସ୍ତା ବଣ୍ଟା ହେଇଛି ସୋସାଇଟିରେ?
ଆଗରୁ 491 ୟୁରିଆ ସାର ବଣ୍ଟା ହେଇଛି।
ତ କେତେ ଲେଖାରେ ସାର ଦିଆହେଉଛି ଆଜି?
267 ଟଙ୍କା।
3 ଦିନ ତଳେ ମିଳିତ କୃଷକ ସଂଗଠନ ସାର ବିକ୍ରିରେ ପିଏସ୍ଓ ମେସିନ୍ ବ୍ୟବହାର କରାନଯାଇ ଲୋକଙ୍କୁ ବିନା ବିଲ୍ରେ ସାର ବିକ୍ରିକୁ ନେଇ ବୁଗୁଡ଼ା ଥାନାରେ ମାମଲା ରୁଜୁ କରିଥିବା ବେଳେ ପୋଲିସ ଉପସ୍ଥିତିରେ ଏଭଳି ବେନିୟମ କାର୍ଯ୍ୟ ହୋଇଥିବା ଦେଖାଦେଇଛି।
ବ୍ୟୁରୋ ଖବର, ଗଞ୍ଜାମ ସମାଚାର।